ପ୍ରେମିକା ନଦୀରେ ଡେଇଁ ପଡ଼ିଲେ ଆଉ ଠିକ୍ ଏହି ସମୟରେ ପ୍ରେମିକ ଜଣକ ନଦୀକୁ ଡେଇଁ ଉଦ୍ଧାର କରିଛନ୍ତି ପ୍ରେମିକାଙ୍କୁ। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲାର ରରୁଆ ଥାନା ଅଞ୍ଚଳରୁ। ମୟୁରଭଞ୍ଜ ରରୁଆ ବ୍ଲକରେ କାର୍ଯ୍ୟରତ ଜନୈକ କର୍ମଚାରୀଙ୍କ ପ୍ରେମିକା ରୁହନ୍ତି ଭୁବନେଶ୍ୱରରେ। ଆଜି ପ୍ରେମିକା ଭୁବନେଶ୍ୱରରୁ ମୟୁରଭଞ୍ଜ ରରୁଆଙ୍କୁ ଯାଇଥିଲେ ପ୍ରେମିକଙ୍କୁ ଦେଖା କରିବା ପାଇଁ। ତେବେ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ପ୍ରେମିକା ଜଣକ ରାଗିଯାଇ ରରୁଆ ବଜାରଠାରୁ 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଆସି ଖଇରୀ ଭଣ୍ଡନ ନଦୀର ପୋଲ ଉପର ତଳକୁ ଡେଇଁ ପଡ଼ିଥିଲେ। ସେପଟେ ପ୍ରେମିକା ପଛେ ପଛେ ଯାଉଥିଲେ ପ୍ରେମିକ। ପ୍ରେମିକା ନଦୀକୁ ଡେଇଁବା ପରେ ପ୍ରେମିକ ସଙ୍ଗେ ସଙ୍ଗେ ପୋଲ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ଆଉ ଶେଷରେ ବହୁ ପରିଶ୍ରମ କରି ପ୍ରେମିକାକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଥିଲା। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ କାହିଁକି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ କାହିଁକି ପ୍ରେମିକା ଜଣକ ନଦୀକୁ ଡେଇଁଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, viral news.